ଏଭଳି ଅଭଦ୍ର ସରକାର ମୋ ଜୀବନରେ ଦେଖିନଥିଲି। ଏମିତି ଦିନ ଆସିବ, ଏମିତି ତଳିତଳାନ୍ତ ହେଇଯିବେ, ଏମାନଙ୍କ ପଛରେ କେହି ଭୋଗିବା ପାଇଁ ବି ନଥିବେ କୁକୁର ଗୁଡ଼ିକର। ଘଟଣା ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଦୋକାନଟା ଆଜି 20 ବର୍ଷ ଦୋକାନ ଥିଲା। ଏଇଟା ଆଜି 6 ମାସ ପୂର୍ବରୁ ଏମିତି ହେଇଥିଲା, ଯେଉଁଠି ହାଇକୋର୍ଟ ଷ୍ଟେ ଥିଲା ଆଉ ମୋର ସିଭିଲ୍ ସୁଟ୍ ବି ଥିଲା, ଯେଉଁଥିରେ ମୁଁ ପୁଣି ଆଉଥରେ ବି ମୋ ସଂସ୍ଥା ମୁଁ କରିଥିଲି। ପୁଣି ଆଜି ଜବରଦସ୍ତି ଆସି ପେପର ଥିଲାବେଳେ ବି ଏଇଟା ସିଭିଲ୍ ସୁଟ୍ ଦୁଇ ଜାଗା କୋର୍ଟରେ ଚାଲିଛି, ଯେଉଁଟାକି ଆମର ପେଣ୍ଡିଂ ଚାଲିଛି, ମାନେ ଯେଉଁଟାକି ତାଙ୍କର ଆପିୟର ବି ହେଉନାହାନ୍ତି, ଜୋର ଜବରଦସ୍ତି ଚାହୁଁଛନ୍ତି। ଆଉ ପୋଲିସର ପୁରା ଗୁଣ୍ଡାରାଜ। ଏ ବିଜେପି ସରକାର ଏତେ ତଳକୁ ଖସିଗଲା, ଗୋଟେ ଲୋକକୁ ସମୟ ବି ଗୋଟେ ସମୟ ଦେଲାନି ଯେ କୁକୁଡ଼ା 200 300 କୁକୁଡ଼ା ମାଡ଼ିବ ପୁରା ତଳି ମୂଳ କରି ଦୋକାନରେ ଯେହେତୁ ପଇସା ପତ୍ର ସବୁ ଜେସିବି ଲାଗି ପୋତି ଦେଲା, ଆଉ ଯାହା ଥିଲା ଲୋଡ଼ କରି ନେଇଗଲା। ଏଭଳିଆ ଅଭଦ୍ର ସରକାର ମୋ ଜୀବନରେ ଦେଖିନଥିଲି। ଏମିତି ଦିନ ଆସିବ, ଏମିତି ତଳିତଳାନ୍ତ ହେଇଯିବେ, ଏମାନଙ୍କ ପଛରେ କେହି ଭୋଗିବା ପାଇଁ ବି ନଥିବେ କୁକୁର ଗୁଡ଼ିକର। ଆମକୁ ମାନେ ଜଣେ ଆମ ପାଖରେ ଗୋଟେ କଥା ହେଉଛି, ଆମେ 20 ବର୍ଷ ସଂସ୍ଥା କରୁଛୁ, ଗୋଟିଏ ଆଜି ଦିନେ ନୁହେଁ। ତାପରେ ସରକାରଙ୍କ ସବୁ କାଗଜପତ୍ରରୁ ଧରିକି ଯେକୌଣସି ଜିନିଷ ଆମ ପାଖରେ ସବୁ ଜିନିଷ ଅଛି। ମୁଁ ଦେଖେଇଲା ପରେ ବି ଜୋର ଜବରଦସ୍ତି ଭାଙ୍ଗିଛନ୍ତି। ତାପରେ ଗୋଟେ କଥା, 5 ମିନିଟ୍ ବି ସମୟ ଦେଲେନି, ଯେଉଁଥିରେ 500 କୁକୁଡ଼ାରୁ 300 କୁକୁଡ଼ା ଭିତରେ ବର୍ତ୍ତମାନ ମରିଯାଇଛନ୍ତି, ମାନେ ପୋତି ଦେଲେ ମାଟି ଦେହରେ। ଆଉ ପୁଣି ଯାହା ଥିଲା ବର୍ତ୍ତମାନ ଡ୍ର କ୍ୟାସ୍ ସବୁ ପୁଣି ଲୋଡ଼ କରି ଏଗୁଡ଼ା କି ଆମକୁ କିଛି କହିନାହାନ୍ତି। କାରଣ ଆମର ତ ମେନ୍ କଥା ହେଉଛି, ଆମେ ସରକାର ତରଫରୁ ପାଇଛୁ ନା, ତୋଡ଼ି ଆମେ କ'ଣ ସରକାର ଜାଗାରେ ମାଡ଼ି ବସୁଥିଲୁ କି? ସରକାର ଦେଇଛନ୍ତି, ସରକାର ଜାଗାରେ ଅଛି, ଆଉ ପେପର ବି ଅଛି, ଯେଉଁ ପେପର ଦେଖିଲା ପରେ ସେମାନେ ଭାଙ୍ଗିଛନ୍ତି।
ସାର୍ ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, 6 ମାସ ପୂର୍ବରୁ ଏଇ ଦୋକାନ ପାଇଁ ମୋ ଦେଢ଼ଶୁରକୁ ମାରିବା ପାଇଁ ଆଟାକ୍ କରିଥିଲେ, ଯେଉଁଥିପାଇଁ ବି କେସ୍ ହେଇଥିଲା, ବହୁତ ଜଣ ବି ଆରେଷ୍ଟ ହେଇଥିଲେ। ଏପର୍ଯ୍ୟନ୍ତ ସେ କେସ୍ର ମୋର କିଛି ବି ଶୁଣାଣି ବି ହେଇନି। ଯେଉଁ ଷ୍ଟଲୱାର୍ଟ ବିଲ୍ଡର ଯେଉଁ ଯେତେବେଳେ ଆଇଆଇସିକି ପଇସା ଦେଇକି ବିଡିଏ ବିଏମ୍ସିକୁ କିଣିକି ଯେଉଁ ଘଟଣା 6 ମାସ ତଳେ ଘଟେଇଥିଲେ, ଆଜି ପୁଣି ପୁନର୍ବାର କରିଛନ୍ତି। ଆମକୁ ୱିଦାଉଟ୍ ନୋଟିସ୍ ଗୋଟେ ସେକେଣ୍ଡ ବି ଆମକୁ ଟାଇମ୍ ଦେଲେନି। ଆମେ ଆସି ପହଞ୍ଚୁ ପହଞ୍ଚୁ ଜବରଦସ୍ତି ଏସିପି, ଜୋନାଲ ଏସିପି ନିଜେ ଥାଇକି କହୁଛନ୍ତି ଭାଙ୍ଗ ଭାଙ୍ଗ, ଯିଏକି ବିଏମ୍ସି ଅଫିସର। ଆମେ ତାଙ୍କୁ ସାର୍ ମାଗୁଛୁ, ସାର୍ ଆପଣଙ୍କ ପାଖରେ ଭ୍ୟାକେଣ୍ଟର ଯଦି କିଛି କାଗଜ ଅଛି ଆପଣ ଦେଇଦିଅନ୍ତୁ, ଆମେ ଚୁପଚାପ ପଳେଇବୁ। ସିଏ କ'ଣ କଲେ ନା ମୁହଁ ଲୁଚେଇକି ଯାଇକି କହୁଛନ୍ତି ମୁଁ କିଛି ଉତ୍ତର ଦେଇପାରିବିନି। ଏସିପି କହୁଛନ୍ତି ବିଏମ୍ସିକୁ ପଚାରନ୍ତୁ, ବିଏମ୍ସି କହୁଛନ୍ତି ଏସିପିକି ପଚାରନ୍ତୁ। ତା ମାନେ ସାର୍ କେଉଁ ଭାବେ ମିଳିତ ଭାବେ ଏସବୁ ଜିନିଷ ହେଇଛି, ଆପଣମାନେ ବିଚାର କରନ୍ତୁ। ଗୋଟେ ଦୋକାନକୁ ଭାଙ୍ଗିବା ପାଇଁ ଶହ ଶହ ପୋଲିସ ଆସିଛନ୍ତି। ଗୋଟେ 10ରୁ 10 ଗୋଟେ ଦୋକାନ ଭାଙ୍ଗିବା ପାଇଁ ଶହ ଶହରୁ ଶହ ଶହ ପୋଲିସ ଆସିକି ମାନେ କେଉଁ ଭାବରେ ଭାଙ୍ଗୁଛନ୍ତି ଆଉ କେଉଁ ଭାବରେ ପଇସା ଖାଇଛନ୍ତି। ଯେଉଁ ଘଟଣା 6 ମାସ ପୂର୍ବରେ ଘଟେଇଥିଲେ, ଆଜି ସେଇଟା ପୁଣି ଇଏ କରିଛନ୍ତି।
କୋର୍ଟକୁ ଅପମାନନ,
ଯୋଉଟାକି କୋର୍ଟର ଆମ ପାଖରେ
ପରମିଶନ ଦେଇଛି 2029 ପର୍ଯ୍ୟନ୍ତ ଆମର।
ଏବେ ଯାଇ ବି କେସ୍ର ଶୁଣାଣି ହେଇନି। ହାଇକୋର୍ଟର ପେପର ଦେଖେଇଲା ପରେ ବି ହାଇକୋର୍ଟକୁ ସେମାନେ ନ ମାନିକି ସେମାନେ କହିଲେ ହାଇକୋର୍ଟ କିଏ, ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ, ଆମେ ହେଉଛୁ ସରକାର, ଆମେ ଯାହା ଚାହିଁବୁ ସେୟା କରିବୁ। ଏଇ ଉତ୍ତର ରଖିକି ସେମାନେ ଭାଙ୍ଗି ଦେଇଛନ୍ତି ଆମ ଦୋକାନ ଜୋର ଜବରଦସ୍ତି। ଯୋଉଠି ବି ଆପଣ ଦେଖିପାରିବେ 200ରୁ 300 କୁକୁଡ଼ା ଥିଲେ, ତାଙ୍କ ଉପରେ ଡୋଜର ଲଗେଇ ଦେଇଛନ୍ତି। ଏମିତିକି ଯାହା ବି ଜିନିଷ ଆମର ଭାଙ୍ଗିଲେ ତାକୁ ଗାଡ଼ିରେ ଲୋଡ କରିକି ନେଇକି ଯାଇଛନ୍ତି, ଯାହାର ବି ଭିଜୁଆଲ ଅଛି ଆପଣ ଦେଖିପାରିବେ।